ଜିଲ୍ଲାର ବୁଗୁଡ଼ା ଅନ୍ତର୍ଗତ ହରିଶରଣପୁର ଗ୍ରାମର ବାବୁଗୌଡ଼ ନାମକ ଏକ ଲୋକଙ୍କ ଗୁହାଳ ଘର ଭିତରେ ବନ୍ଧା ହୋଇଥିବା ମେଣ୍ଢିକୁ ଜଗତପାଟଣା ଗ୍ରାମର ଭଗବାନ ଗୁରୁ ନାମକ ଏକ ଯୁବକ ଚୋରି କରିଥିବା ଅଭିଯୋଗରେ ସେହି ଯୁବକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ମଙ୍ଗଳବାର ରାତିରେ ବାବୁଙ୍କ ଗୁହାଳରୁ ଏକ ମେଣ୍ଢି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଖୋଜାଖୋଜି କରି ଅଭିଯୁକ୍ତଙ୍କୁ ଧରିବା ସହ ମେଣ୍ଢିଟିକୁ ଉଦ୍ଧାର କରି ବାବୁଙ୍କ ହାତରେ ଜିମା ଦେଇଛନ୍ତି ଏବଂ ଅଭିଯୁକ୍ତଙ୍କୁ ଗିରଫ କରି କେସ୍ ନମ୍ବର 450/21ରେ କୋର୍ଟ ଚାଲାଣ କରାଯାଇଥିବା ଏଏସ୍ଆଇ ଯୁଧିଷ୍ଠିର ମହାକୁଡ଼ ସୂଚନା ଦେଇଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।